ଏଇଠୁ ହିଁ ଆମେ ଆରମ୍ଭ ଷ୍ଟାର୍ଟ କରିବା ନା। ଓମ୍ ଶ୍ରୀ ଶ୍ରୀ କ'ଣ ଏଇଟା, ପର୍ବତେଶ୍ୱର ଦେବାୟ ନମଃ ହେଲା। ବର୍ଷା ଦିନ ଅସମ୍ଭବ, ବର୍ଷା ଦିନ ଯାଇହବନି। ମୋବାଇଲ ଦିଅ, ଯିବା ବର୍ତ୍ତମାନ ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଏଇଟା ଆକ୍ଚୁଆଲି ଛୋଟ ପାହାଡ଼ଟା ନା ନାଇଁ, ଛୋଟ ପାହାଡ଼ଟା। ମୁଁ ବହୁତ ଦିନ ତଳେ ଆସିଥିଲି, ପାଖାପାଖି କେତେ ବର୍ଷ ହେଇଯିବ, ବହୁତ ଦିନ ତ ବହୁତ ଦିନ ମନେ ପଡ଼ୁନି, ଆଉ 20 ବର୍ଷ ଖଣ୍ଡେ ହେଇଯିବ ମୁଁ ଭାବୁଛି, ବୋଧେ 20 ବର୍ଷ କି ବେଶୀ ହେବ। କେତେ ପୁରୁଣା ଗଛ ଦେଖିଲୁ, କଇଁଆ ଗଛଟା, ବାପରେ। ଦେଖିବାନି, ମାଙ୍କଡ଼ ଅଛନ୍ତି। ପାହାଡ଼ ନୁହଁ ଆଉ କ'ଣ, ଯାହାହେଲେ ବି ଆମର ବାଙ୍କି ପଟେ ଏପଟେ ଆଉ ଆକ୍ଚୁଆଲି ପାହାଡ଼ ଆଉ କାହିଁ। ଏ ତ ଦେବ ପର୍ବତ ପ୍ରକୃତରେ ତା ନାଁ ହେଇଛି, ପ୍ରକୃତରେ ପାହାଡ଼। ଏଇ ବି ଇଏ ବି ବନ୍ୟା ବେଳେ ବୁଡ଼ି ଯାଉଛି ସମ୍ପୂର୍ଣ୍ଣ, ଜାଣିଛୁ ନା? ଯେ କଇଁଆ ଗଛ କିନ୍ତୁ ଭରପୁର ହେଇଛି ଏଠି ବା। ଏଇଟା ପାହାଡ଼ର, ଏଇଟା ହେଉଛି ଶିଖର। ଆକ୍ଚୁଆଲି ପାହାଡ଼ କେମିତି ହେଇଛି ମୁଁ କହିଥିଲି ନା, ପାହାଡ଼ ହେଇଛି ସବୁ ସେତେବେଳେ ଯେଉଁ ଉଲ୍କା ମାଡ଼ ହେଉନଥିଲା, ସେ ଉଲ୍କା ହିଁ ହେଉଛି ପାହାଡ଼। ମା ବୃନ୍ଦାବତୀଙ୍କର ତ ବଢ଼ିଆ ପ୍ରତିମୂର୍ତ୍ତି, ଆମେ କେତେ କେଉଁଠି ଦେଖିଲେଣି, କିନ୍ତୁ ଇଏ ତ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ହେଇଛି, ଫାଣ୍ଟାଷ୍ଟିକ୍। ବାহ, ଇଏ ହେଉଛି କ'ଣ ବେଲ ଗଛ ନା? ବୃନ୍ଦାବତୀଙ୍କ ଚାରିପଟେ ଯେଉଁ ଦେବୀ ଅଛନ୍ତି କିଏ କିଛି ତ ଲେଖା ହେଇନି, କେମିତି ଜାଣିବା? ଏଇ ପ୍ରକାରର ଡିଜାଇନ୍ ବହୁ ପୁରାତନ ଡିଜାଇନ୍ ଇଏ। ଏଇ ପ୍ରକାର ବୃନ୍ଦାବତୀ କରିବା କଥା, କିନ୍ତୁ ଲୋକ ଆଜିକାଲି କ'ଣ କରୁଛନ୍ତି? ମହାପ୍ରଭୁ ପ୍ରଥମେ ଏଇଠି ଇଏ ଥିଲେ ନାଇଁ କି? ଏଇଟା କେଉଁ ଗୃହ? ଧର୍ମଶାଳା ଶ୍ରୀ ଯୋଗୀ ମନ୍ତ୍ରୀ ସା ବିଲିପଡ଼ା 5/8/1988, 88 ମସିହାରେ ହେଇଛି ଏଇଟା। ଏଇଟା ଗୋଟେ କ'ଣ କାଠର ଜାଳ ରହିଲା ନା ପହଁରା ରହିଛି ତା ଭିତରେ। ଏଇଟା ଆଶ୍ରମ ବାବା ଶ୍ରୀ ବଂଶୀଧର ମନ୍ତ୍ରୀ। ଆଚ୍ଛା, ନାହିଁ ନା, ଏପଟେ ସରିଲା ଏ ପାହାଡ଼ର ଇଏଟା। ଆଉ ଛୋଟ ପାହାଡ଼, ବେଶୀ ବଡ଼। ଓ ରୋଷେଇଶାଳା, କିନ୍ତୁ ରୋଷେଇଶାଳା ଯେ ବହୁତ ଇଏ ହେଇକି ପଡ଼ିଛି। ଆଉ ତାମାନେ ଇଏ କେତେ ପୁରୁଣା ବଡ଼ ବରଗଛ ହେଇଥିବ। ବାପରେ, କେତେ ବାଟ ଲମ୍ବିଛି ସିଏ, କେତେ ଚଉଡ଼ା ହେଇଛି। ହଁ, କେତେ ଚଉଡ଼ା ହେଇଛି ବରଗଛଟା ନା?
ବହୁତ ପୁରୁଣା। ଏଇଟା ଆକ୍ଚୁଆଲି କେଉଁ ଗଛ? ଏଇ ଗଛଟା ଦେଖିବା, କହିଲେ ଦେଖିବା। ନା, ଇଏ ହେଉଛି ପିମ୍ପଳି ଗଛ। ଏଥିରେ ପିମ୍ପଳି ଫଳିବ। ପିମ୍ପଳି ଫଳିଲେ ପିମ୍ପଳି ମେଡ଼ିସିନ ଏଥିରେ ପିମ୍ପଳି କିଛି ନାହିଁ, ଖାଇଦେଲେ ମହୁରେ ଥଣ୍ଡା ପୁରା କମିଯିବ। ଇଏ ହେଉଛି ସେଇ ପିମ୍ପଳି ଗଛ। ବାପରେ, କେତେ ପୁରୁଣା ଗଛ ହେଇଥିବ। ହଁ ମିଷ୍ଟର ବଣ୍ଟି, ଏଇଟା କେତେ ବଡ଼ ଓହଳ ବଣ୍ଟି। ଇଏ ଓହଳ ଆସ୍ତେ ଆସ୍ତେ ଚେର ବି ହେଇଗଲାଣି, ମାନେ ଗଛ ବି ହେଇଗଲାଣି। କେତେ ବଡ଼ଟା।
ଏଇ ଓହଳଟା କେତେ ବଡ଼ ଗଛ ଏଇଟା, ଓହଳଟା।
ହଁ, ସେ ବା ଓହଳଟା, ବା ଓହଳଟା କେତେ କେତେ ଓହଳ, ମାନେ ଏଇ ଗଛ କେତେ ଓହଳ, ପୁରା ତଳ ପର୍ଯ୍ୟନ୍ତ ଲମ୍ବିଛି।
ଓହଳ ଗଛ ହେଇଗଲାଣି।
ଏଇଟା କ'ଣ? ନାଇଁ ରେ, କଚରାଟା। ଏ ସବୁ ଓହଳ, ଖାଲି ଓହଳ ହିଁ ପଡ଼ିଛି।
ହେଇଗଲାଣି।
ଏଠି ଲୋକ ପାଣି ଆଣିକି ଆସିଥିଲେ ତା ମାନେ ଜଣାପଡ଼ୁଛି, କାହିଁକିନା ସେଠି ଯେଉଁ ପଡ଼ିଛି ଢାଳ, ଏଇ ଯେଉଁ ଆମର ଛୋଟ ଛୋଟ ଯେଉଁ କଳସ ପ୍ଲାଷ୍ଟିକ୍ର ଆଉ ୟାର। ଆରେ ମାଙ୍କଡ଼। ଜାଗାଟା ପୁରା ବହୁତ ନିଛାଟିଆ ହେଇଛି, ମାନେ ବେଳ ପଡ଼ିଲେ ଏଠି ଏକା ଏକା ଯିଏ ବି ଆସିଥିବ ସେ ଡରିବ ହିଁ ଡରିବ। ହଉ, ଦେଖିବା ଆମେ ଏବେ ପ୍ରଭୁଙ୍କ ଦର୍ଶନ ହେଇପାରୁଛି କି ନାହିଁ।